ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆମ୍ବ ଆଉ ଦହିର ଗୋଟେ ବହୁତ ହି ଟେଷ୍ଟି ମିଠା। ଯେହେତୁ ଏବେ ଆମ୍ବ ସିଜନ୍ ଚାଲିଛି, ବହୁତ ଭଲ ଭଲ ମିଠା ଆମ୍ବ ମିଳୁଥିବ। ସେଇ ମିଠା ଆମ୍ବ ଆଉ ଦହିକୁ ୟୁଜ୍ କରିକି ଆମେ ପ୍ରସ୍ତୁତ କରିବା ବହୁତ ହି ଟେଷ୍ଟି ମିଠା, ଯେଉଁଟାକି ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖିଲେ ଆପଣ ଜାଣିପାରୁଥିବେ ଏ ମିଠାଟି କେତେ ଟେଷ୍ଟି ଅଛି। ହେଲେ ମିଠାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏଟାର ପ୍ରସ୍ତୁତି ପ୍ରଣାଳୀ। ଏଇ ମିଠାଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲଟେ ନେଇଯିବା, ତା ଉପରେ ଗୋଟେ ଏମିତି ଷ୍ଟ୍ରେନର୍ ରଖିନେବା। ସେଇଥିରେ ମୁଁ 2 କପ୍ ଦହି ନେଉଛି। ଏଇଟା ଫ୍ରେଶ୍ ଦହି ମୁଁ ୟୁଜ୍ କରୁଛି, ଖଟା ଦହି ଜମାରୁ ୟୁଜ୍ କରିବେନି, ମିଠାର ଟେଷ୍ଟ ବିଗିଡ଼ିଯିବ। ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଏମିତି ଆମେ କ'ଣ କରିବା, ଘଣ୍ଟାରୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିନେବା। ସେତିକି ଭିତରେ ଆମେ କ'ଣ କରିବା, ମୁଁ ଏଇଠି ଗୋଟେ କପ୍ ଆମ୍ବ ନେଇଛି, ମିଠା ଆମ୍ବ ନେଇଛି। ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ସେଇ ଆମ୍ବକୁ କ'ଣ କରିବା, ଆମେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିନେବା। ଏବେ 2 ଘଣ୍ଟା ହେଇସାରିଲାଣି, ମୁଁ ଫ୍ରିଜ୍ରେ ରଖିଥିବା ଦହିକୁ ବାହାର କରିନେଇଛି। ଦେଖନ୍ତୁ, ଏଇଟା କେତେ ମୋଟା ହେଇଛି। ଦେଖନ୍ତୁ, ଏଇଟାକୁ ହଙ୍କଡ଼ କହନ୍ତି। ଦେଖନ୍ତୁ କେତେ ମୋଟା ଅଛି ଆଉ ତଳେ କେତେ ପାଣି ଜମିଯାଇଛି। ଦେଖନ୍ତୁ, ଏଇ ପାଣିଟି ଫିଙ୍ଗିବେନି, ଏଇଟା ରୁଟି କିମ୍ବା ପରଟାରେ ଚକଟିକି ୟୁଜ୍ କରିପାରିବେ। ବହୁତ ସଫ୍ଟ ରୁଟି ଆଣ୍ଡ ପରଟା ବନିପାରିବ। ପ୍ରଥମେ କ'ଣ କରିବା, ଏଇ ଦହିକୁ ଗୋଟେ ବାଉଲରେ ରଖିନେବା। ନେକ୍ସଟ ଆମେ ଗୋଟେ କଣ୍ଟା ଚାମଚ ବା କିମ୍ବା ଗୋଟେ ୱିସ୍କର ସାହାଯ୍ୟରେ କଣ୍ଟିନ୍ୟୁସଲି ୟାକୁ 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟିବେ, ଯେମିତି ଏଇଟାର ପୁରା କ୍ରିମି ଆସିବ, କିଛି ବି ଲମ୍ପସ୍ ରହିବନି, ଗୋଟା ଅଂଶ ରହିବନି। 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ଆମର ଦହିଟି ଭଲ ଭାବରେ ଫେଣ୍ଟି ହେଇସାରିଲାଣି। ଏବେ ଆମେ କ'ଣ କରିବା, ଏଇଥିରେ 3/4 କପ୍ କଣ୍ଡେନ୍ସ ମିଲ୍କ ପକାଇ ନେବା। ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ନାହିଁ, ମୋ ଚ୍ୟାନେଲରେ କଣ୍ଡେନ୍ସ ମିଲ୍କର ରେସିପି ଅଛି, ଆପଣ ଯାଇକି ଦେଖିପାରିବେ। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନହେଲେ ସେକେଣ୍ଡ ଅପସନ୍ରେ ଆପଣ କ'ଣ କରିପାରିବେ, 2 କପ୍ କ୍ଷୀରରେ 3/4 କପ୍ ଚିନି ପକାଇ ନେବେ ଆଉ ତାକୁ କଣ୍ଟିନ୍ୟୁସଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଚାଲିବେ। ସେଇଟା 1/3 ହେବା ପର୍ଯ୍ୟନ୍ତ ତାକୁ ଆପଣ ଫୁଟେଇ ଚାଲିବେ। ସେଇଟା ଥଣ୍ଡା ହେଇସାରିଲା ପରେ ସେଇଟା ୟୁଜ୍ କରିପାରିବେ। ଏଇଥିରେ କଣ୍ଡେନ୍ସ ମିଲ୍କକୁ ଆମେ ଦହି ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କଣ୍ଡେନ୍ସ ମିଲ୍କଟି ଭଲ ଭାବରେ ମିଶି ସାରିଲାଣି। ଆମେ ସେଇ ଷ୍ଟ୍ରେନରରେ କ'ଣ କରିବା, ଯେଉଁ ଆମେ ଆମ୍ବକୁ ପେଷ୍ଟ କରିକି ରଖିଥିଲେ, ପ୍ୟୁରେ କରିକି ରଖିଥିଲେ, ସେଇଟାକୁ ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ଏମିତି ଛାଣି ନେବା। ଯଦି ଏଇଥିରେ କିଛି ଗୋଟା ଅଂଶ ବା ଚେରୁଆ ଏମିତି ଥିବ, ସେଇଟା ବାହାରିଯିବ। ଆମେ ଆମ୍ବ ପେଷ୍ଟ କଲାବେଳକୁ କିଛି ପାଣି ପକାଇନି, ସେଥିଲାଗି ଏଇଟା ମୋଟା ଅଛି। ଅଳ୍ପ କରି ଅଳ୍ପ ଟିକେ ଟିକେ ପକାଇକି ଆପଣ ଏଇଟାକୁ ଛାଣି ନେବେ। ଆମ୍ବଟି ଷ୍ଟିକି ହେଇକି ଷ୍ଟ୍ରେନର ପଛପଟେ ବି ଟିକେ ଲାଗିଥିବ, ତାକୁ ବି ଭଲ ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ସବୁଯାକ ଆମ୍ବ ପେଷ୍ଟକୁ ମୁଁ ଭଲ ଭାବରେ ଷ୍ଟ୍ରେନ୍ କରିନେଲି। ଏଇଥିରେ ଏବେ କ'ଣ କରିବା, 5ରୁ 6 ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ସେ ଗୁଜୁରାତି ଗୁଣ୍ଡ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ କେଶର ବି ୟୁଜ୍ କରିପାରିବେ। ଏଇଥିରେ କ'ଣ କରିଛି, ହାଫ୍ ଟି ସ୍ପୁନ୍, ମାନେ ଗୋଟେ ସାନ ଚାମଚର ହାଫ୍ ଚାମଚ ମୁଁ ଆରାରୁଟ୍ ବା କର୍ଣ୍ଣଫ୍ଲାୱାର ଆମର ଆପଣ ପକାଇ ପାରିବେ। ଗୋଟେ ସାନ ଚାମଚର ହାଫ୍ ଚାମଚ ହିଁ ପକାଇବେ, ବେଶୀ ପକାଇବେନି। ଏଇଟା ପକାଇବା ଦ୍ୱାରା ସେଇଟା ଭଲ ଭାବରେ ବାଇଣ୍ଡିଙ୍ଗ ହେଇକି ରହିବ, ବେଶୀ ଚିପକୁ ଚିପକୁ କିମ୍ବା ଛେତ୍ରା ଛେତ୍ରା ହେବନି, ମାନେ ଭଲ ବାଇଣ୍ଡିଙ୍ଗ ଦେବ ସେଇଥିରେ। ସବୁକୁ ଭଲ ଭାବରେ 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟିବା। ମୁଁ ଏ ମିଠାଟିକୁ ଷ୍ଟିମ୍ କରିବା ପାଇଁ ମୁଁ କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ଷ୍ଟିଲ୍ ଟିଫିନ୍ ବକ୍ସ ୟୁଜ୍ କରିପାରିବେ, ନହେଲେ ଗୋଟେ ଡିପ୍ ପ୍ଲେଟ୍ ଯଦି ଥିବ, ଟିକେ ଗାଢ଼ୁଆ ପ୍ଲେଟ୍ ଥିବ, ସେଇଟା ବି ୟୁଜ୍ କରିପାରିବେ। କେକ୍ ଟିନ୍ରେ ମୁଁ ଟିକେ ଘିଅ ସ୍ପ୍ରେଡ଼୍ କରିନେଇଥିଲି।
ଘିଅ ପକାଇବା ଦ୍ୱାରା ଆମେ ଯେତେବେଳେ ଷ୍ଟିମ୍ କରିକି ମିଠାଟିକୁ ବାହାର କରିବା, ସେଇଟା ଇଜିଲି ବାହାର। ମୁଁ ଆମ୍ବ ଆଉ ଦହିର ମିକ୍ସଚରକୁ ପକାଇ ନେଲି। ତା ଉପରେ ଟିକେ ଡ୍ରାଇ ଫ୍ରୁଟ୍ସ ସ୍ପ୍ରେଡ଼୍ କରିନେଉଛି। ମୁଁ ଏଥିରେ ପିସ୍ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ସେଇଟା ଚାରିଆଡ଼େ ପକାଇ ନେଉଛି, ଯାହାଦ୍ୱାରା ଏଇଟା ସୁନ୍ଦର ଲାଗିବ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ଡ୍ରାଇ ଫ୍ରୁଟ୍ସ ଅଛି, ଆପଣ ସେଇଟା ବି ପକାଇ ପାରିବେ। ଏବେ ଚାଲନ୍ତୁ ଏଇଟାକୁ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଡିଶ୍ଟେ ନେଇଛି। ସେଥିରେ କିଛି ପାଣି ପକାଇକି ତା ଉପରେ ଷ୍ଟାଣ୍ଡଟେ ରଖିନେଇଛି। ପାଣିଟା ଆମର ଫୁଟି ଆସିଲାଣି, ସେଇଥିରେ ଆମେ କେକ୍ ଟିନ୍କୁ ରଖିନେବା।
ତା ଉପରେ ଗୋଟେ ସାନ ପ୍ଲେଟ୍ଟେ କଭର୍ କରିନେବା। ଆପଣ ଯଦି ଟିଫିନ୍ ବକ୍ସ ୟୁଜ୍ କରୁଛନ୍ତି, ଟିଫିନ୍ କଭର୍ ବି ୟୁଜ୍ କରିପାରିବେ। ଆଉ ଭଲ ଭାବରେ ଗୋଟେ ବଡ଼ ଘୋଡ଼ଣୀରେ ଏଇଟାକୁ କଭର୍ କରିନେବା। କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ ହେବାକୁ ଦେବା। 15ରୁ 20 ମିନିଟ୍ ହେଇସାରିଲାଣି, ଚାଲନ୍ତୁ ଦେଖିନେବା। ଗୋଟେ ଛୁରୀ ପସେଇକି ଦେଖିନେବା। ଦେଖନ୍ତୁ, ଛୁରୀଟି ଆମର କ୍ଲିଅର୍ ବାହାରିଛି, କିଛି ଲାଗିନି ଦହି, ମାନେ ଆମ ଦହି ମିଠାଟି ପୁରା ପରଫେକ୍ଟଲି ଷ୍ଟିମ୍ ହେଇଯାଇଛି। ମିଠାଟି ଥଣ୍ଡା ହେଇସାରିଲା ପରେ ମୁଁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିନେଇଥିଲି। ଅଧଘଣ୍ଟା ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଏଇଟାକୁ ଡିମୋଲ୍ଡ କରିନେବା। ତା ଉପରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇକି ଏମିତି ଓଲଟେଇ ନେବା ଆଉ ତାକୁ ଭଲ ଭାବରେ ଟ୍ୟାପ୍ କରିନେବା। ଯେହେତୁ ଆମେ ଘିଅ ଲଗେଇଛେ, ଇଜିଲି ଏଇଟା ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରିଛି। ଆଉ ଗୋଟେ ପ୍ଲେଟ୍ ଘୋଡ଼େଇକି ତାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ଷ୍ଟିମ୍ ହେଇଛି ଆଉ କିଛି ଆପଣଙ୍କର ମାନେ ଛେତ୍ରା ଛେତ୍ରା ହେଇକି ବାହାରୁନି, ଯେହେତୁ ଆମେ ଏଇଥିରେ ଟିକେ ଆରାରୁଟ୍ ପାଉଡ଼ର ପକାଇଥିଲେ। ବଢ଼ିଆ ଭାବରେ ସେଟ୍ ହେଇଛି। ଦେଖନ୍ତୁ, ମୁଁ ଟିକେ ଚେରିରେ ଏଇଟାକୁ ସଜେଇ ନେଲି ଆଉ ଚାରିଆଡ଼େ ଦେଖନ୍ତୁ କେତେ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି। ବହୁତ ବଢ଼ିଆ ଲାଗେ ଏଇ ମିଠାଟି ଖାଇବା ପାଇଁ, ଯେହେତୁ ଏଇଥିରେ ଆମ୍ବ ପଡ଼ିଛି, ଆମ୍ବ ଫ୍ଲେଭର୍ ଲାଗି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣଙ୍କ ପାଖରେ ଯଦି କିଛି ଅପସନ୍ ନାହିଁ, ଆପଣ ଚାହିଁଲେ ଏମିତି ସାନ ଗିନାରେ ବି କରିପାରିବେ। ସେଇଥିରେ ଟିକେ ଆଲୁମିନିୟମ ଫଏଲ୍ ଘୋଡ଼େଇ ନେବେ, ନହେଲେ ଛୋଟ ପ୍ଲେଟ୍ ଦ୍ୱାରା ଘୋଡ଼େଇ ନେବେ। ଘୋଡ଼େଇକି ତାକୁ କରିନେବେ। ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମିଠା ଗୁଡ଼ିକ, ଖାଇବାକୁ ବି ସେମିତି ବହୁତ ଟେଷ୍ଟି। ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ଯେହେତୁ ଏବେ ଆମ୍ବ ସିଜନ୍ ଚାଲିଛି, ଏଇ ମିଠାଟି ଏଇ ଟାଇମ୍ରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇ ମିଠାଟି।
ଆଉ ମୋ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।